ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନନ୍ଦପୁର ଦୁର୍ଗାପୂଜା ବିଗତ 74 ବର୍ଷ ଧରି ଏକ ନିଆରା ପରମ୍ପରା ଅନୁଯାୟୀ ପାଳିତ ହୋଇ ଆସୁଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଓ ପରମ୍ପରା ଅନୁଯାୟୀ ପାଳିତ ହେଉଛି। ମାଙ୍କ କରୁଣାରୁ ସେ ଆଜି ଯାଏଁ ଏକ ନିର୍ଦ୍ଦିଷ୍ଟ ଆକୃତିର ଜୀବନ୍ତ ନମନୀୟ ମୂର୍ତ୍ତି ନିର୍ମାଣ କରିବାରେ ସମର୍ଥ ହେଉଛନ୍ତି ବୋଲି କୁହନ୍ତି। ଆଖପାଖ 10 ଖଣ୍ଡ ଗାଁର ଲୋକଙ୍କ ସାହାଯ୍ୟ ଓ ସହଯୋଗ ସହିତ କମିଟି ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରାଯାଇ 4 ଦିନ ବ୍ୟାପୀ ମହାସମାରୋହରେ ପୂଜା ପାଳିତ ହେଉଅଛି। ମହାସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କୁ ଯଥାବିଧି ପୂଜା କରାଯିବା ପରେ ଭସାଣି ପର୍ବ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଭାବରେ ମାଙ୍କର ବେଶ ମହିମା ରହିଛି। ମାନସିକ ପୂରଣ ହେଲେ ମାଙ୍କ ନିକଟରେ ହଜାରେ କଖାରୁ ବଳି ଲଗାଇଥାନ୍ତି। ପୂଜାରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ସଜ୍ଜା, ମୀନା ବଜାର ଓ ଅନ୍ୟାନ୍ୟ ମନୋରଞ୍ଜନ ପୂର୍ବକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶକୁ ସୁମଧୁର କରିଥାଏ। ଏହି ଅବସରରେ ନନ୍ଦପୁର ଜୟ ଜଗନ୍ନାଥ କମିଟି ପକ୍ଷରୁ ଗଗନ ଗୁରୁଜୀ ମାର୍ଗଦର୍ଶନରେ 19 ପ୍ରକାରର ଜଡ଼ିବୁଟିରେ ପ୍ରସ୍ତୁତ ପଣା ଶ୍ରଦ୍ଧାଳୁ ଭକ୍ତଙ୍କୁ ପ୍ରଦାନ କରାଯାଇଛି। ସଭାପତି ପ୍ରମୋଦ ମହାଳିକ ଓ ସମ୍ପାଦକ ସନ୍ତୋଷ ମହାରଣାଙ୍କ ସମେତ ସମସ୍ତ ସଭ୍ୟ ପରିଚାଳନା କରୁଛନ୍ତି।
ଅଶୋକ ନନ୍ଦପୁର ଦୁର୍ଗାପୂଜା କମିଟି ତାର ସାର୍ବଜନୀନ ଦୁର୍ଗାପୂଜା କମିଟି ତାର 74ତମ ଶାରଦୀୟ ଦୁର୍ଗାପୂଜା ମହା ଆଡ଼ମ୍ବରେ ପାଳନ କରାଯାଉଅଛି ମଧ୍ୟ। ଏତେ 2 ବର୍ଷ ପୂର୍ବେ ମହାମାରୀ କରୋନା ଯୋଗୁଁ ଏ ଜାଗାଟି ଖାଁ ଖାଁ ଥିଲା। ଏବେ ଉତ୍ସବ ମୁଖର ହୋଇଛି, ଚଳଚଞ୍ଚଳ ଉଠିଛି। ବାପ ଘରୁ ଝିଅମାନେ ହେଉଛି ବନ୍ଧୁବାନ୍ଧବମାନେ, ଆତ୍ମୀୟ ସ୍ୱଜନମାନେ ଆଗେଇ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। କଖାରୁ ବଳି ଏଠି ଦେଖନ୍ତୁ, ଆମର ଏଠି ପ୍ରଥମେ କରି କଖାରୁ ପ୍ରଥମ ସପ୍ତମୀ ଦିନ 700, ଅଷ୍ଟମୀ ଦିନ 800, ନବମୀ ଦିନ 1000, 900, ଦଶମୀ ଦିନ 1000, 1000 କଖାରୁ ବଳି ଦିଆଯାଏ। ଏହା ମୌଳିକ ପରମ୍ପରା ଅଛି। ଏହି ବଳିକି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ଲୋକ ରାତି 2ଟା ପର୍ଯ୍ୟନ୍ତ ଦୀପ ଜାଳି ଅପେକ୍ଷାରେ ଥାଆନ୍ତି। ଜୟ ମା ଦୁର୍ଗା।
ମୋ ନାଁ ପ୍ରମୋଦ କୁମାର ମହାଳିକ। ଦେଇ ଆସୁଛୁ 5 ବର୍ଷ ହେଲା, ଯାହାକି 19 ପ୍ରକାର ଜଡ଼ିବୁଟି ପଣାରେ ଏଇଟା ତିଆରି ହେଇଛି। ଗଗନ ଗୁରୁଜୀଙ୍କ ମାର୍ଗଦର୍ଶନରେ ଏଇଟା ଆମେ ତିଆରି କରୁଛୁ, ଯାହାକି ପିଇଲେ ବହୁତ ରୋଗର ଏଇଟା ପ୍ରତିକାର ଅଛି, ଯାହାକି ଡାଇବେଟିସ୍, ବହୁତ ବଡ଼ ବଡ଼ ରୋଗ ପାଇଁ ଏଇଟା ନିହାତି ଆବଶ୍ୟକ। ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ଏଠି ପଣାଟା ପିଅନ୍ତୁ। ଆମେ ଯେଉଁ ଜଗନ୍ନାଥ କମିଟି ନନ୍ଦପୁର ତରଫରୁ ଆମେ ତିଆରି କରୁଛୁ, ତାହାକି ଆପଣ ଆସନ୍ତୁ ଆଉ ରୋଗ ପାଇଁ ବହୁତ ଏଇଟା ଆବଶ୍ୟକ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।